ହ୍ୟାଲୋ ଦୋସ୍ତ, ତ ମୁଁ ଆପଣମାନଙ୍କୁ ଆଗରୁ କହିଥିଲି କି ଯେଉଁ ଆମର ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଅଛି, ଯେମିତିକି ତୁମର ଫୋନ୍ ପୁରୁଣା ହେଇଗଲା ପରେ ତୁମେ କ'ଣ କରୁଛ ନା ସେ ଫୋନ୍ଟାକୁ ବିକ୍ରି କରିଦେଉଛ। ତ ବିକ୍ରି କରିଦେବା ଫଳରେ କ'ଣ ହେଉଛି ନା ସେ ଫୋନ୍ ଯେତେବେଳେ ତୁମେ ପୁରୁଣା ହେଇଗଲା ବୋଲି ବିକ୍ରି କରିଦେଉଛ, ତ ସେ ଫୋନ୍ରେ ବହୁତ ଗୁଡ଼ିଏ ଇନଫର୍ମେସନ୍ ରହିଯାଉଛି। ଭଲେ ହିଁ ତୁମେ ଫ୍ୟାକ୍ଟ୍ରି ରିସେଟ୍ ମାରି ଦେଉଛ, କିନ୍ତୁ ତଥାପି ସେଥିରେ କ'ଣ ହେଉଛି ନା ଯେମିତିକି ତୁମର କୌଣସି ଫେସବୁକ୍ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ କିମ୍ବା ନେଟ୍ ବ୍ୟାଙ୍କିଙ୍ଗର ୟୁଜର୍ ନେମ୍ ଅର୍ ପାସୱାର୍ଡ଼, ଫେସବୁକ୍ର ୟୁଜର୍ ନେମ୍ ପାସୱାର୍ଡ଼, ଇନଷ୍ଟାଗ୍ରାମର ୟୁଜର୍ ନେମ୍ ପାସୱାର୍ଡ଼, ସେଇଟା ସବୁ ରିକଭରି ଆରାମସେ ହେଇଯାଇପାରିବ। କାରଣ ସେଇଟା କ'ଣ ହେଉଛି ନା ତୁମେ ଯେତେବେଳେ ତୁମ ଫୋନ୍ରେ କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରୁଛ କିମ୍ବା ଇନଷ୍ଟଲ୍ କରିକି ଯେତେବେଳେ ୟୁଜର୍ ନେମ୍ ପାସୱାର୍ଡ଼ ମାରିକି ଏଣ୍ଟର କରୁଛ, ସେଇଟା ଅଟୋ ସେଭ୍ ହେଇଯାଉଛି ଯେ ସେ ଆପ୍ଲିକେସନ୍କୁ ତୁମକୁ ବାର ବାର ଆଉ ଲଗ୍ଇନ୍ କରିବାକୁ ପଡ଼ୁନି। ତ ସେଥିରେ କ'ଣ ହେଉଛି ନା ତୁମର ଯେଉଁ ପାସୱାର୍ଡ଼ ଇଏ ଅଛି, ସେଇଟା ଗୁଗୁଲ୍ କ୍ରୋମ୍ ହେଉ କିମ୍ବା ଗୁଗୁଲ୍ ଡ୍ରାଇଭ୍ ହେଉ କିମ୍ବା ତୁମ ମୋବାଇଲରେ ସେଇଟା ଅଟୋ ସେଭ୍ ହେଇକି ରହୁଛି, ଯାହାକି ସେଇଟା ରିଷ୍ଟୋର୍ ଫିର୍ ସେ ରିକଭର୍ କରିହେବ। ତ ସେଇଟା କେମିତି ହେବ, ମୁଁ ପ୍ରାକ୍ଟିକାଲରେ ତୁମକୁ କରିକି ଆଜି ଦେଖେଇବି। ତ ଆମେ ଏବେ ଷ୍ଟାର୍ଟ କରିବା କି କେମିତି ତୁମର ଯେଉଁ ଡାଟା ରହୁଛି ସେଇଟା ରିକଭର୍ କେମିତି କରିହେଉଛି। ତ ଆମେ ଏବେ ଦେଖିବା କି ଆମର ତୁମେ ଯେଉଁ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ବିକି ଦେଉଛ, ବିକିଦେଲା ପରେ ସେ ଡାଟାଟାକୁ କେମିତି ରିକଭରି ହେଉଛି। ତ ସେଥିପାଇଁ କ'ଣ ହେବ ନା ଆମର ଗୋଟେ ଟୁଲ୍ସ ଆମେ ୟୁଜ୍ କରିବା, ଯାହା ହେଉଛି କି OS forensic. ଇଏ ହେଉଛି ଗୋଟେ ଟୁଲ୍ସ, ଯାହାଫଳରେ କି ଏ ଟୁଲ୍ସର ହେଲ୍ପ ନେଇକି ତୁମେ ଯେଉଁ ଅଛି ଯେଉଁ ଯାହା ବି ତୁମର ଡେଟା ଅଛି ସେଇଟାକୁ ରିକଭରି କରିପାରିବ, ଯାହାକି ୟୁଜର୍ ନେମ୍ ହେଉ, ପାସୱାର୍ଡ଼ ହେଉ କିମ୍ବା କୌଣସି ଫାଇଲ୍ ବି ତୁମର ଯଦି ଡିଲିଟ୍ ହେଇଯାଇଛି, ତ ସେଇଟାକୁ ତୁମେ କରିପାରିବ। ତ ଇଏ ଟୁଲ୍ସଟାକୁ କେମିତି ଇନଷ୍ଟଲ୍ କରିବା, ସେଇଟା ମୁଁ ଅଲରେଡ଼ି କରିକି ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି। ତ ଆମେ ଏବେ ଡାଇରେକ୍ଟ ପ୍ରାକ୍ଟିକାଲ୍ କରିକି ଦେଖିବା କି କେମିତି ତୁମର ଯେଉଁ ପାସୱାର୍ଡ଼ ଅଛି, ୟୁଜର୍ ନେମ୍ ଅଛି, ସେଇଟା ତୁମେ ଇଏ କରିପାରୁଛ। ତ ଏଥିରେ ଦେଖିତେ ଇଏ ଟୁଲ୍ସଟାକୁ ଓପନ୍ କଲା ପରେ ଯେମିତି ଦେଖିବେ ଏଇଭଳିଆ ୟାର ଷ୍ଟ୍ରକ୍ଚର୍ କିଛି ଓପନ୍ ହେବ। ତ ଏଥିରେ ବହୁତ ଗୁଡ଼ିଏ ଅପସନ୍ ଅଛି। ତ ମୁଁ ୟାର ଯେଉଁ ଅଲଗା ଅପସନ୍ ସବୁ ଯାହା ବି ଅଛି, ମୁଁ ସେଇଟା ଅଲଗା ତୁମକୁ ନେକ୍ସଟ ଭିଡ଼ିଓରେ କହିବି କି ୟାର ଅପସନ୍ ସବୁ କେଉଁ କେଉଁ ଜାଗାରେ ୟୁଜ୍ ହେଉଛି। ତ ଆମକୁ କ'ଣ କରିବାର ଅଛି ନା ପାସୱାର୍ଡ଼ ଜାଣିବାର ଅଛି। ତ ଏଇଟା ଆମେ ପାସୱାର୍ଡ଼କୁ କ୍ଲିକ୍ କରିବା। ଯେମିତି ପାସୱାର୍ଡ଼ କ୍ଲିକ୍ କଲା ମାନେ ଏଇ ଅପସନ୍ଟା ଆସିବ। ତ ଏଠି କ'ଣ ହେବ ନା ତୁମେ ସିଲେକ୍ଟ କରିଦେବ। ଧରିନିଅ ତୁମେ ଯେକୌଣସି ମୋବାଇଲ, ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ତୁମେ ବିକ୍ରି କରୁଛ, ତୁମ ନିଜ ମୋବାଇଲକୁ ତୁମେ ସେକେଣ୍ଡ ହ୍ୟାଣ୍ଡରେ ବିକ୍ରି କରିଦେଉଛ, କ'ଣ ହ୍ୟାକର ଅଛନ୍ତି ଯେଉଁ ଅଛି, ତୁମେ ଗୋଟେ ଥର ଭଲେ ଫ୍ୟାକ୍ଟ୍ରି ରିସେଟ୍ ମାରୁଛ, କିନ୍ତୁ ସେଥିରେ ତୁମର ଡାଟା ଗୋଟେ ଥର ଫ୍ୟାକ୍ଟ୍ରି ରିସେଟ୍ରେ ତୁମର ସେ ଡାଟା ଯାଏନି। ତ ଏଠି ଆମେ ଏବେ କ'ଣ କରିବା ନା ତୁମର ଯଦି ଡାଟା କେବୁଲ୍ ଦ୍ୱାରା ତୁମେ କନେକ୍ଟ କରୁଛ ଲ୍ୟାପଟପ୍ ଦିହରେ, ତ ଏଠି କ'ଣ କରିବା ନା ସେଇଟା ଶୋ କରେଇଦେବ, ତୁମର ଯେଉଁ ବି ମୋବାଇଲ ଅଛି ସେ ମୋବାଇଲର ଲୋକେସନ୍ ଶୋ କରେଇବ। ତ ମୁଁ ଏଠି ସି ଡ୍ରାଇଭକୁ କ୍ଲିକ୍ କରୁଛି। ସି ଡ୍ରାଇଭକୁ କ୍ଲିକ୍ କରିକି ଏଠି ସ୍କାନ୍ କରିବି। ଯେମିତିକି ଏଟାକୁ ସ୍କାନ୍ କରିବି ତ କିଛି ସମୟ ଲାଗିବ। କିଛି ସମୟ ପରେ ସେ କ'ଣ ହେବ ନା ସ୍କାନିଂ କରିବ, ଯାହାକି ଡେଟା ଅଛି ସେଥିରୁ ସେ କ'ଣ କରିବ ନା ପ୍ରଡ଼କ୍ଟ ID ହେଉ କିମ୍ବା ୟୁଜର୍ ନେମ୍କୁ କପି କରିବ ଆଉ ପାସୱାର୍ଡ଼କୁ କପି କରିବ, ଆପ୍ଲିକେସନ୍ କେଉଁ ଆପ୍ଲିକେସନ୍ ସେଇଟା ତାକୁ ବି ସେ କପି କରିବ। କପି କରିକି ଏଠି ଆମ ଆଗରେ ଶୋ କରେଇଦେବ କି ତୁମର ସେ ୟୁଜର୍ ନେମ୍ କ'ଣ ଆଉ ତା'ର ପାସୱାର୍ଡ଼ କ'ଣ, ଆଉ ସେ ଆପ୍ଲିକେସନ୍ର ନାଁ କ'ଣ, ପୁରା ଡିଟେଲ୍ସ ଏଠି ଶୋ କରେଇବ। ତ ଆମେ କିଛି ସମୟ ଏଟାକୁ ୱେଟ୍ କରିବା, ସେ ପର୍ଯ୍ୟନ୍ତ ଆମେ ଇଏ କରିବା। ତ ମୋର ଆଗରୁ ବି କହିଥିଲି ୟା ପୂର୍ବ ଭିଡ଼ିଓରେ ବି, ଯେତେବେଳେ କି ତୁମେ ତୁମ ଫୋନ୍ଟାକୁ ତୁମେ ସେକେଣ୍ଡ ହ୍ୟାଣ୍ଡରେ ବିକ୍ରି କରୁଛ, ତ ସେତେବେଳେ କ'ଣ କର ନା ସେ ମୋବାଇଲଟାକୁ ମିନିମମ୍ 3ରୁ ଅଧିକ, ମାନେ 4 ହେଉ, 5 ହେଉ, 6 ହେଉ, ଯେତେ ଅଧିକ ଥର ତୁମେ ତାକୁ ଫ୍ୟାକ୍ଟ୍ରି ରିସେଟ୍ ମାରିପାରିବ, ତାକୁ ମିନିମମ୍ 5ରୁ 6 ଥର ଫ୍ୟାକ୍ଟ୍ରି ରିସେଟ୍ ମାରନ୍ତୁ। କାରଣ ଏହାଦ୍ୱାରା କ'ଣ ନା ଯେତେ ଅଧିକ ଥର ତୁମେ ଫ୍ୟାକ୍ଟ୍ରି ରିସେଟ୍ ମାରିବ, ତାର ଯେଉଁ ଡେଟା ଗୁଡ଼ା ସେ ହେଉଛି କ'ଣ ଇରେଜ୍ ହେଇଯିବ, ଯାହାଫଳରେ କି ସେଇଟା ଯେଉଁ ରିକଭରି କରିବା ଟିକେ ଇମ୍ପସିବଲ୍ ହେଇଯିବ। ତ ଏଠି ଦେଖିପାରୁଥିବେ କି ଅଲରେଡ଼ି ଆମର ସ୍କାନିଂ ହେଇସାରିଛି। ସ୍କାନିଂ ହେଲା ଫଳରେ ଏଠି ଯାହା ବି ଆମର ୟୁଜର୍ ନେମ୍ ହେଉ କିମ୍ବା ପାସୱାର୍ଡ଼ ହେଉ, ସବୁ ଏଥିରେ ଶୋ କରାଉଛି ଅଲରେଡ଼ି। ଏଠି ତୁମେ ଦେଖିପାରୁଥିବ କି ୟୁଜର୍ ନେମ୍ और ପାସୱାର୍ଡ଼ ଏଠି ଶୋ କରାଉଛି। ତ ଏମିତିକା ହିଁ ସେମାନେ କ'ଣ କରନ୍ତି ନା ତୁମର ଯେଉଁ ଡେଟା ଅଛନ୍ତି, ତୁମ ପୁରୁଣା ଫୋନ୍କୁ ନେଇକି ସେଥିରୁ ଡେଟା ରିକଭରି କରନ୍ତି। ଯାହା ମାନିଲେ କି ତୁମର କୌଣସି ଡେଟା ବି ଯଦି ଡିଲିଟ୍ ହେଇଯାଇଛି, ଏଥିରୁ ବି ସେଇଟା ରିକଭରି କରାଯାଇପାରିବ। ସେଇଟା ମୁଁ ଆଉ ଗୋଟେ ଅଲଗା ଭିଡ଼ିଓ କରିକି ଅପଲୋଡ଼ କରିବି, ଯାହାଫଳରେ କି ତୁମକୁ ଡିଟେଲ୍ସରେ କହିପାରିବି କି ତୁମେ ଯେଉଁ ଇଏ ଅଛି ତୁମର ଡେଟା ଡିଲିଟ୍ କରିସାରିଲା ପରେ ତୁମେ ସେଇଟାକୁ କେମିତି ରିକଭରି କରୁଛ। ତ ଦୋସ୍ତ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଅନ୍ୟମାନଙ୍କ ସହିତ ବି ସେୟାର କରନ୍ତୁ, କାରଣ ସେୟାର କରିବା ଦ୍ୱାରା ଅନ୍ୟମାନଙ୍କୁ ବି ଜଣା ରହିବା ଦରକାର। ନହେଲେ କେହି ତୁମର ପରିଜନ ହେଉ କିମ୍ବା ତୁମର ରିଶ୍ତେଦାର ହେଉ, ସେ ନିଜର ଏଭଳିଆ ମୁସିବତରେ ପଡ଼ିପାରନ୍ତି। ତ thank for watching. ଯଦି ଭିଡ଼ିଓଟି ଭଲ ଲାଗିଲା, ଅନ୍ୟମାନଙ୍କ ସହିତ ସେୟାର କରିବେ। Thank you.